ଦର୍ଶକ ବନ୍ଧୁ ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ଦାସ ଆଜି ଏକ ବାସ୍ତୁ କାର୍ଯ୍ୟକ୍ରମକୁ ନେଇକି ଆସିଛି, ଯାହା ଆପଣଙ୍କର ନିହାତି ପକ୍ଷେ ଆପଣଙ୍କୁ ଭଲ ଲାଗିବ ଏବଂ ସେଥିରୁ ଆପଣ ଉପକୃତ ହୋଇ କିଛି ନା କିଛି ଆପଣଙ୍କର ପରିବର୍ତ୍ତନ କରି ଆପଣ ସୁଖ ଶାନ୍ତିରେ ରହିବା ପାଇଁ ଚେଷ୍ଟିତ ହେବେ। ଆସନ୍ତୁ ଜାଣିବା କଥାଟି କ'ଣ। ଦର୍ଶକ ବନ୍ଧୁ, ଆପଣ ଗୋଟିଏ ଘର ନିର୍ମାଣ କରିଛନ୍ତି, ସେ ଘର କିଛି କହୁଛି ଆପଣଙ୍କୁ, ଘର କିଛି ଆପଣଙ୍କୁ ଫିଲ୍ କରାଉଛି, କିନ୍ତୁ ବାସ୍ତୁ ବା ଘରର ମୁଖ ଯନ୍ତ୍ର ନାହିଁ, ବାକ୍ ଯନ୍ତ୍ର ନାହିଁ, ସେ ଆପଣଙ୍କୁ କିଛି କହିପାରିବନି। କିନ୍ତୁ ଆମେ ଯେଉଁଟା ଜିନିଷଟା ଫିଲ୍ କରୁଛେ, ଅନୁଭବ କରୁଛେ, ଆମେ କହିପାରୁଛେ। କିନ୍ତୁ ବାସ୍ତୁ କ'ଣ କରେ, ଯେଉଁ ଜିନିଷଟା ଫିଲ୍ କରେ ତାର ପ୍ରଭାବ ଆପଣଙ୍କର ଘରର ଆର୍ଥିକ ହେଉ, ମାନସିକ ହେଉ ଏବଂ ସାମାଜିକ ହେଉ ବା ଶାରୀରିକ ହେଉ ଅବସ୍ଥାରେ ଆପଣମାନଙ୍କ ଉପରେ ପ୍ରଭାବିତ କରିଥାଏ। ତାହେଲେ କ'ଣ ହେବ, ଆମେ ଯଦି ଏଇ ଯେଉଁ ଜିନିଷ ଜାଣୁଛେ, ଆମକୁ ଆର୍ଥିକ ଅଭାବ ଆସିଲା ବା କ୍ଲେଶ ଆସିଲା, ସମ୍ପର୍କରେ ଫାଟ ଆସିଲା, ତାହେଲେ ଆମେ ସେ ଦିଗକୁ ଦେଖିବା, ସେ ଦିଗରେ କ'ଣ ଅସୁବିଧାଟା ଅଛି। ଆପଣ ନିଜେ ବାସ୍ତୁ କରିପାରିବେ ଘରର, ସେ ଦିଗରେ କ'ଣ ଅସୁବିଧାଟା ଅଛି, ସେ କାହିଁକି ଏ ପ୍ରକାର ରିଆକ୍ଟ କରୁଛି, ଏ କଥାଟା ଆମେ ଜାଣିପାରିବା। ତ ଆମେ ଆରମ୍ଭ କରିବା। ଦେଖନ୍ତୁ, ଆପଣଙ୍କର ପେମେଣ୍ଟ ବ୍ଲକ୍ ହେଉଛି, ଆପଣଙ୍କ ପଇସା ପତ୍ର ରହିଯାଉଛି, କେଉଁଠି ରୁକାବଟ ଆସୁଛି ବା ଧନ ଆଗମନ ହେଇପାରୁନି, ଘରେ ପିଲାମାନଙ୍କର ଭାଗ୍ୟରେ କିଛି ଗୋଟେ କ୍ଲିକ୍ ହେଉନି, ଯେ ପିଲାମାନଙ୍କୁ ଗୋଟେ ଉତ୍ତମ ସୁଯୋଗ ଆସୁନାହିଁ, ତାହେଲେ ଆମେ କେଉଁ ଦିଗକୁ ଦେଖିବା? କୁବେରଙ୍କ ଦିଗକୁ ଦେଖିବା। କୁବେରଙ୍କ ଦିଗ ଆପଣଙ୍କର ଘରର ଉତ୍ତର ଦିଗ। ଆପଣ ଘରର ଉତ୍ତର ଦିଗକୁ ଦେଖନ୍ତୁ, ସେଠି କ'ଣ ଅଛି। ଆପଣ ସିମ୍ପଲ୍, ଆପଣ ଘରର ଲମ୍ବ ପ୍ରସ୍ତର ଅଧା ଅଧା ନେଇ ସେଣ୍ଟର ଜାଗାକୁ ଯାଆନ୍ତୁ, କମ୍ପାସଟି ଅନ୍ କରନ୍ତୁ। କମ୍ପାସ ଯଦି ନାହିଁ, ଆପଣ ଫ୍ଲିପକାର୍ଟରୁ କିଣି ପାରିବେ। ତେଣୁ ଆପଣ ସେଠି କମ୍ପାସରେ ଆପଣ ଚେକ୍ କରି ନିଅନ୍ତୁ। କମ୍ପାସ ଉପରେ ଆପଣ 360 ଡିଗ୍ରୀ ଆପଣଙ୍କର ଗୋଟେ ଯେଉଁ ରହୁଛି ଆପଣଙ୍କର ପ୍ରୋଟ୍ରାକ୍ଟର ଟାଇପ୍ର, ସେଥିରେ ଆପଣ ଚେକ୍ କରି ନିଅନ୍ତୁ ଯେ ଆପଣଙ୍କର ନର୍ଥ 0 ଡିଗ୍ରୀ ବା 360 ଡିଗ୍ରୀ କେଉଁ ଜାଗାରେ, ସେ ଦିଗରେ କ'ଣ ଅଛି ଆପଣ ଜାଣନ୍ତୁ। ଦେଖନ୍ତୁ, ସେ ଜାଗାରେ ଲାଲ କଲର୍ର ଜିନିଷ ନାହିଁ ତ? ଲାଲ କଲର୍ର ବା ମରୁନ୍ କଲର୍ର ବା ଲାଲ ଫ୍ୟାମିଲିର କୌଣସି ଆପଣଙ୍କର ଆସବାବପତ୍ର ଆମେ ତାକୁ ଇଗ୍ନୋର କରିଦେଉଛେ। ଧରନ୍ତୁ ଗୋଟେ ଆଲମାରା ଅଛି ନର୍ଥରେ, ଲାଲ କଲର୍ର ଅଛି ବା ରେଡ଼୍ ଫ୍ୟାମିଲିର ଅଛି, ସୋଫା ପଡ଼ିଛି, ସୋଫାର କଭର ରେଡ଼୍ ଅଛି, ଆପଣ ସ୍କ୍ରିନ୍ ରଖିଛନ୍ତି ନର୍ଥରେ, ସିଏ ରେଡ଼୍ ଅଛି, ରେଡ଼୍ ଫ୍ୟାମିଲିର ଅଛି, ତାହେଲେ ବାସ୍ତୁ କିଛି କହୁଛି। ଦେଖନ୍ତୁ ତାର ପ୍ରଭାବଟା ଆପଣଙ୍କ ଉପରେ ପଡ଼ୁଛି କି ନାହିଁ, ବା ଆପଣ ସେ ଦିଗରେ କିଛି କ୍ଲଟର ମାନେ ଓଜନିଆ ଜିନିଷ କିଛି ରଖିଛନ୍ତି, କିଛି ଅଳିଆ ଆବର୍ଜନା କିଛି ରହିଛି, ଆପଣଙ୍କର ଡଷ୍ଟବିନ୍, ଆପଣଙ୍କର ପୋଛା, ଆପଣଙ୍କର ଝାଡ଼ୁ, ଏସବୁ ଜିନିଷ ରଖିଛନ୍ତି କି ଦେଖି ନିଅନ୍ତୁ। କାହିଁକି ନର୍ଥ ଏକଥା ସିମ୍ବଲାଇଜ୍ କରୁଛି ମାନେ ସେ ଦିଗରେ କିଛି ନା କିଛି ପ୍ରୋବ୍ଲେମ୍ ରହିଛି ଆପଣଙ୍କର, ନିଶ୍ଚିତ ଭାବରେ ଅଛି। ଦେଖି ନିଅନ୍ତୁ, ସେ ଦିଗକୁ ଟିକେ ସଜାଡ଼ି ଦିଅନ୍ତୁ। ନେକ୍ସଟ ଡେ ଠାରୁ ତାର ପ୍ରଭାବ କମ୍ ହେବ। ଆପଣ ଦେଖିବେ, ଆପଣ ଯେଉଁ ସମସ୍ୟାରେ ଅଛନ୍ତି ସେ ସମସ୍ୟାରୁ ଆପଣଙ୍କୁ ନିଜାତ ମିଳିବ, ସେ ସମସ୍ୟା ନିଶ୍ଚିତ ଭାବରେ ଖଲାସ ହେବ ଆପଣଙ୍କ ସମ୍ମୁଖରେ। ପିଲାମାନଙ୍କର ଜବ୍ ହେବ, ଆପଣଙ୍କର ବିଜନେସ୍ ଚାଲିବ, ଆପଣଙ୍କୁ ଅପରଚ୍ୟୁନିଟି ଚାନ୍ସ ଆସିବ, ଆପଣଙ୍କ ଘରେ ଧନ ଧାନ୍ୟର ଅଭାବ ରହିବ ନାହିଁ। ଆପଣ, ମୁଁ କହୁନି କୋଟିପତି ହେଇଯିବେ, ଆପଣଙ୍କ ଘରେ ଆର୍ଥିକ ଅଭାବ ବା ଅନାଟନ ଦେଖାଦେବ ନାହିଁ। ତାପରେ ଆମେ ଗୋଟେ ଦେଖିବା ଯେ ଆପଣଙ୍କର କ୍ଲାରିଟି ଅଫ୍ ମାଇଣ୍ଡ, ଆପଣ କନଫ୍ୟୁଜ୍ ରହୁଛନ୍ତି କି? ଏଇଟା ହେଲା ଆପଣଙ୍କର କ'ଣ ଲକ୍ଷଣ। ଆପଣଙ୍କ ପରିବାରରେ ଯେଉଁ ରୋଜଗାରକ୍ଷମ ବ୍ୟକ୍ତିବିଶେଷ ମାନେ ଅଛନ୍ତି, ତାଙ୍କର ମାନସିକ ସ୍ତରରେ କିଛି ଅଭାବ ରହୁଛି କି? ସେମାନଙ୍କର ମେଣ୍ଟାଲ କ୍ଲାରିଟି ରହୁନି। କ୍ଲାରିଟି ଅର୍ଥ ହେଲା ମୁଁ କ'ଣ କରିବି, ଯେଉଁ ପଞ୍ଚାକ୍ଷରୀ ମନ୍ତ୍ର ଜପିବା କଥା, କ'ଣ କରିବି, କ'ଣ କରିବା। ଏଇ ଯେଉଁ ପଞ୍ଚାକ୍ଷରୀ ମନ୍ତ୍ର ଯଦି ଜପ କରୁଛନ୍ତି ଆପଣ, ଆପଣଙ୍କର ଐଶାନ୍ୟ କୋଣକୁ ଦେଖନ୍ତୁ। ଆପଣ ଐଶାନ୍ୟ କୋଣରେ, ଯାହାକି ବୃହସ୍ପତିଙ୍କର କୋଣ, ସେଠି ଆପଣଙ୍କର ବୁଦ୍ଧି ଖରାପ ହେଲା। ବୁଦ୍ଧି ଖରାପ ହେଲା ମାନେ ଆପଣଙ୍କର କ୍ଲାରିଟି ରହିଲା ନାହିଁ, ମୁଁ କ'ଣ କରିବି କ'ଣ ନାହିଁ। ଏଇଥିରେ ଆପଣ ଯେଉଁ କନଫ୍ୟୁଜନ୍, କ୍ୟାଓଟିକ୍ ସିଚୁଏସନ୍ ରହିବ, ସେଥିରେ ଆପଣ ତ ଆପଣଙ୍କର ଜୀବନ ବ୍ୟର୍ଥ ହେଇଗଲା।
କ'ଣ କରିବେ କ'ଣ ନାହିଁ, ଆପଣ ଡିସିସନରେ ପହଞ୍ଚି ପାରୁନାହାନ୍ତି। ତେଣୁ ଆପଣଙ୍କର ଉତ୍ତର ପୂର୍ବ ଦିଗ, ଐଶାନ୍ୟ ଦିଗକୁ ଦେଖନ୍ତୁ, ସେଠି କ'ଣ ଓଜନିଆ ଲୋଡ଼ ଅଛି କି, ଓଜନିଆ ବସ୍ତୁ ଅଛି କି, ତାର ଉପରେ ଆପଣ ଓଭରହେଡ଼ ଟ୍ୟାଙ୍କ ରଖିଛନ୍ତି କି, ସେ ଦିଗରେ ଆପଣଙ୍କର ୱାସିଂ ମେସିନ୍ ଆଦି ଅଛି କି, ବା ଖରାପ ଇଲେକ୍ଟ୍ରୋନିକ୍ସ ଜିନିଷ ଅଛି କି, ସେଠି ଟଏଲେଟ୍ ଅଛି କି, କିଚେନ୍ ଅଛି କି, ବା ରେଡ୍ ଜିନିଷ ଅଛି କି ସେଠି କିଛି ଯେଉଁଟାକି ଆପଣଙ୍କର ଜଳତତ୍ତ୍ୱକୁ ଖରାପ କରୁଛି, ତାହେଲେ ଆପଣଙ୍କର ମାନସିକ ଚାପ, ମାନସିକ ରୋଗ, ଆପଣଙ୍କ ପାରାଲାଇଟିକ୍ କଣ୍ଡିସନ୍, ବ୍ରେନ୍ ଷ୍ଟ୍ରୋକ୍ ଏଭଳି ରୋଗ ଆଦି ଦେଖାଦେବ। ଯଦି ଦେଉଛି କିଛି ନାହିଁ, ଆପଣ ନର୍ଥ ଇଷ୍ଟକୁ ଦେଖନ୍ତୁ। ଆପଣଙ୍କର ସିମ୍ପଟମ୍ସକୁ ଜାଣିଲେ, ସିମ୍ପଟମ୍ସକୁ ଜାଣିଗଲା ପରେ ଆପଣ ସେମିତି କେନ୍ଦ୍ରରେ ଛିଡ଼ାଇ ଆପଣ ଘରର ଯେଉଁ ଆପଣଙ୍କର ମୁଖ୍ୟ ବିନ୍ଦୁ, ମଧ୍ୟବିନ୍ଦୁ, ସେଠି ଆପଣଙ୍କର ବ୍ରହ୍ମସ୍ଥାନରେ ଛିଡ଼ାଇ ଆପଣ ଚେକ୍ କରନ୍ତୁ। ନର୍ଥ ଇଷ୍ଟରେ କ୍ଲଟର ରଖନ୍ତୁ ନାହିଁ, ଅଳିଆ ଆବର୍ଜନା ଫ୍ରି କରନ୍ତୁ, ହାଲକା ରଖନ୍ତୁ, ନୀଳ ରଙ୍ଗ କରିଦିଅନ୍ତୁ। ତାପରେ ଦେଖିବେ ଆପଣ ସେଠି ଯଦି ଆଉ କିଛି ଜିନିଷ ବି ପଡ଼ି ରହିଛି ତାକୁ ହଟେଇ ଦିଅନ୍ତୁ। ଆପଣ ଦେଖିବେ ଯେଉଁ ସମସ୍ୟାରେ ଆପଣ ଜୁଝୁଛନ୍ତି, ଯେଉଁ ସମସ୍ୟା ଆପଣ ଜୁଝୁଛନ୍ତି, ଯେଉଁ ସମସ୍ୟାରେ ଆପଣଙ୍କର ରୋଗ, ଆପଣଙ୍କର ମାନସିକ ଟେନସନ୍, ପାଗଳାମି ହେଉଛି, ଘରେ ଲୋକ ମ୍ୟାଡ଼ଲି ବିହେଭ୍ କରୁଛନ୍ତି, ପାଗଳ ଭଳି ବ୍ୟବହାର କରୁଛନ୍ତି, କଥାବାର୍ତ୍ତାରେ ଠିକ୍ଠାକ୍ ରହୁନି, କ୍ଲାରିଟି ନାହିଁ, ସେଇଠି ଆପଣ ନର୍ଥ ଇଷ୍ଟ ବା ଉତ୍ତର ପୂର୍ବ ଦିଗକୁ ସଜାଡ଼ି ଦିଅନ୍ତୁ। ଖାଲି ଖାଲି ସଜାଡ଼ି ଦିଅନ୍ତୁ। ମୁଁ ଯେଉଁ କଥା କହିଲି, କିଚେନ୍ ସେଠୁ ରିମୁଭ୍ କରନ୍ତୁ। ଯଦି ଟଏଲେଟ୍ ଅଛି, ଆପଣଙ୍କର ସିଓରେଜ୍ ଟ୍ୟାଙ୍କ ଅଛି, ତାକୁ ହଟାନ୍ତୁ। ସେସବୁ ଜିନିଷ ସେଠି ରହିବ ନାହିଁ। ଦୈବିକ କୃପା ସ୍ଥାନ ସେଇଟା, ସେଇଟା ପୁରା ଆପଣଙ୍କର ବୃହସ୍ପତିଙ୍କର ସ୍ଥାନ। ସେଠି ଯଦି ଆମେ ତାକୁ ମଇଳା ଆବର୍ଜନାପୂର୍ଣ୍ଣ କଲେ ନିଶ୍ଚିତ ଭାବରେ ସେ ବାସ୍ତୁ କିଛି ଆପଣଙ୍କୁ ଫିଲ୍ କରୁଛି। ସେ ଫିଲ୍ଟା ଆପଣଙ୍କ ଜୀବନରେ ପ୍ରଭାବ ହିସାବରେ ଆସିବ, ପ୍ରଭାବୀ ହେବ। ସେ ପ୍ରଭାବଟାକୁ ଆପଣ ଶୁଣନ୍ତୁ, ଜାଣନ୍ତୁ ବାସ୍ତୁ କ'ଣ କହୁଛି। ତାପରେ ଆମେ ଦେଖିବା ଆପଣଙ୍କର ସାଉଥ ଇଷ୍ଟ ଦିଗ। ଯଦି ଆପଣଙ୍କ ଘରେ ସ୍ତ୍ରୀ ଲୋକମାନଙ୍କୁ କଷ୍ଟ ଅଛି, ସ୍ତ୍ରୀ ଲୋକମାନଙ୍କ ଶାରୀରିକ ଅସୁସ୍ଥତା ରହିଛି, ପ୍ରତିଦିନର ଆୟରେ କିଛି କମ୍ ହେଉଛି, ପଇସା ଆପଣଙ୍କର ଜମା ପୁଞ୍ଜି ଯେଉଁ ଅଛି ସେ ବି ବୁଡ଼ି ଯାଉଛି, ଘରେ ଛୋଟ ମୋଟ ଆକ୍ସିଡେଣ୍ଟ ଲାଗି ରହିଛି, ଶାରୀରିକ ଅସୁସ୍ଥତା ଅଛି, ଲକ୍ଷ୍ମୀଙ୍କର ନିବାସ ନାହିଁ, ପରିବାରରେ ସ୍ୱାମୀ ସ୍ତ୍ରୀ ଭିତରେ କଳହ, ଏସବୁ ଯଦି ରହିଛି, ଆପଣଙ୍କ ଘରର ଆଗ୍ନେୟ କୋଣ ଆପଣଙ୍କୁ କିଛି କହୁଛି। ସେ ଆଗ୍ନେୟ କୋଣକୁ ଦେଖନ୍ତୁ, କ'ଣ କହୁଛି ଆଗ୍ନେୟ କୋଣ, କାହିଁକି ଅସୁବିଧା ହେଉଛି, ତାକୁ ସଜାଡ଼ନ୍ତୁ। ସେ ଦିଗରେ ଆପଣଙ୍କର ୱାଟରି କଲର୍ ଅର୍ଥାତ୍ ବ୍ଲୁ, ବ୍ଲାକ୍, ହ୍ୱାଇଟ୍ ଏସବୁ କଲର୍ ରଖନ୍ତୁ ନାହିଁ। ଇଣ୍ଟେରିୟର କରିବା ପାଇଁ ଯାଇ ଆପଣ ତାକୁ ବ୍ଲାକ୍ କରିଦେଲେ, ବଢ଼ିଆ ଆପଣଙ୍କର କ୍ୱାଲିଟି ଗ୍ରାନାଇଟ୍, ବ୍ଲାକ୍ ଗ୍ରାନାଇଟ୍ ଆପଣଙ୍କର ପ୍ଲାଟଫର୍ମରେ ରଖିଦେଲେ, ସ୍ଲାବ୍ରେ ଗଲା, ଖରାପ ହେଇଗଲା। ଅଗ୍ନିତତ୍ତ୍ୱ ଖରାପ। ଅଗ୍ନି ଅର୍ଥ ପଇସା, ଅଗ୍ନି ଅର୍ଥ ଆପଣଙ୍କର ଡେଲି ଇନକମ୍, ଆପଣଙ୍କ ଘରର ଲକ୍ଷ୍ମୀ। ଆପଣ ତାକୁ ତ ଖରାପ କରିଦେଲେ। ତେଣୁ ବାସ୍ତୁ କିଛି କହୁଛି, ବାସ୍ତୁର କ'ଣ କହୁଛି ତାକୁ ଆପଣ ଶୁଣନ୍ତୁ। କିଛି ତ କହିପାରୁନି ବାସ୍ତୁ, ଆପଣ ସେ ଫିଲ୍ ଯେଉଁ କରାଉଛି ସେଇଟାକୁ ଆପଣ କୁହନ୍ତୁ ବାସ୍ତୁକୁ, ହଁ ଏଇ ଜିନିଷଟା ମୋର ଡିଫେକ୍ଟିଭ୍ ଅଛି, ତାକୁ ସଜାଡ଼ି ଦିଅନ୍ତୁ। ଫାୟାର ସେକ୍ସନରେ ଆପଣଙ୍କର କିଚେନ୍ ଅଛି, ତାକୁ ଆପଣ ଟିକେ ରେଡ଼୍ ଫ୍ୟାମିଲିର କଲର୍ରେ ରେଡ଼୍ କରିଦିଅନ୍ତୁ। ଆପଣ ସେ ଦିଗରେ ଆପଣଙ୍କର ଯଦି ଟଏଲେଟ୍ ଅଛି ତାକୁ ରିମୁଭ୍ କରନ୍ତୁ, ଓଭରହେଡ଼୍ ଟ୍ୟାଙ୍କ ଅଛି ତାକୁ ରିମୁଭ୍ କରନ୍ତୁ, ତାକୁ ହଟାନ୍ତୁ। ଆପଣଙ୍କର ଧରନ୍ତୁ ଅଣ୍ଡରଗ୍ରାଉଣ୍ଡ ସୋର୍ସ ଅଫ୍ ୱାଟର ଅଛି, ତାକୁ ହଟାନ୍ତୁ, ସିୱରେଜ୍ ଟ୍ୟାଙ୍କ ଅଛି ତାକୁ ହଟାନ୍ତୁ। ଏସବୁ ଜିନିଷ ଆପଣ ଯଦି କରିପାରୁଛନ୍ତି, ଆପଣ ନିଜେ ଏକ ବାସ୍ତୁ ବିଶେଷଜ୍ଞ ଭାବରେ କାମ କରିପାରିବେ। କାହିଁକି ନା ଆପଣ ଯେତେବେଳେ ଘର କ'ଣ କହୁଛି ତାକୁ ଫିଲ୍ କରିବେ, ବାସ୍ତୁ କ'ଣ ଫିଲ୍ କରୁଛି ତାକୁ ଆପଣ ଫିଲ୍ କରି ତା ଅନୁସାରେ ଆପଣ ଯଦି ତାକୁ ନିର୍ମାଣ କରିପାରିଲେ ନିହାତି ପକ୍ଷେ ଆପଣଙ୍କର ମଙ୍ଗଳ ହେବ ଏବଂ ଯେଉଁ ଦୋଷ ତ୍ରୁଟି ରହିଛି ସେ ସଜାଡ଼ି ହେଇଯିବ। ତାପରେ ଆମେ ଆସିବା, ଆପଣଙ୍କର ସ୍କିଲ୍ ଖରାପ ହେଉଛି, ଆପଣ ଡିଗ୍ରୀ ତ ନେଇଗଲେ, ଆପଣ ଟ୍ରେନିଂ ତ ନେଇଗଲେ, କିନ୍ତୁ ସେ ଟ୍ରେନିଂଟାକୁ ଆପଣ ରୋଜଗାରକ୍ଷମ କରିବା ପାଇଁ ତାକୁ କେଉଁ ଜାଗାରେ ଆପଣ ୟୁଟିଲାଇଜ୍ କରିପାରୁନାହାନ୍ତି, ବ୍ୟବହାର କରିପାରୁନାହାନ୍ତି। ସ୍ୱାମୀ ସ୍ତ୍ରୀ ପରିବାରର ଲୋକମାନଙ୍କ ଭିତରେ ରିଲେସନସିପ୍ ଭଲ ନାହିଁ। ଏଥି ଜାଣିବେ ଆପଣ ସାଉଥ ୱେଷ୍ଟ କ'ଣ କହୁଛି।
କ'ଣ ଫିଲ୍ କରୁଛି ତାକୁ ଦେଖନ୍ତୁ। ସାଉଥ୍ ୱେଷ୍ଟ ଆପଣଙ୍କର ଡାଉନ୍ ନାହିଁ ତ? ସାଉଥ୍ ୱେଷ୍ଟରେ ଆପଣଙ୍କର ଏଣ୍ଟ୍ରାନ୍ସ ନାହିଁ ତ? ସାଉଥ୍ ୱେଷ୍ଟରେ ଆପଣଙ୍କର କିଚେନ୍ ନାହିଁ ତ? ସାଉଥ୍ ୱେଷ୍ଟରେ ଆପଣଙ୍କର ଟଏଲେଟ୍ ୱାଟର ସୋର୍ସ ନାହିଁ ତ? ସାଉଥ୍ ୱେଷ୍ଟରେ ଆପଣଙ୍କର ବ୍ଲୁ କଲର୍, ବ୍ଲାକ୍ କଲର୍ ନାହିଁ ତ? ଏସବୁ ଜିନିଷ ଦେଖି ନିଅନ୍ତୁ। ଏସବୁର ବହୁତ ପୂର୍ବରୁ ସବୁ ଭିଡ଼ିଓ ପଡ଼ିଛି। ତାକୁ କୋରିଲେଟ୍ କରି ଆପଣ ଯଦି ତାକୁ ଶିଖିପାରିଲେ, ଏଇ ଯେଉଁ ତିନିଟା ଚାରିଟା ଦିଗ କଥା ମୁଁ କହିଲି, ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ଘରର ସ୍ୱାସ୍ଥ୍ୟ, ଆପଣଙ୍କ ଘରର ଆର୍ଥିକ ଅବସ୍ଥା, ଆପଣଙ୍କ ଘରେ କ୍ଲେଶ, ଆପଣଙ୍କ ଘରେ ସ୍କିଲ୍ର ଅଭାବ, କ୍ଲାରିଟି ଅଫ୍ ମାଇଣ୍ଡ ନାହିଁ, ଆପଣଙ୍କ ଘରରେ ଶାରୀରିକ ଅସୁସ୍ଥତା, ଏସବୁକୁ ଆପଣ ଏସବୁ ଜିନିଷ ଦେଖି ନିଅନ୍ତୁ। ତାପରେ ମୁଁ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣ କହିବି, ଆପଣ ଯଦି ସଜାଡ଼ି ଦେଲେ, ଆହୁରି ଗୋଟିଏ ଜିନିଷ ହେଲା କ'ଣ, ଆପଣ ବାସ୍ତୁ ଠିକ୍ କରିଦେଲେ, ତାପରେ ତାକୁ ଆମେ କେମିତି ଆହୁରି ବଢ଼େଇ ଦେଇପାରିବା, ତାର ପାୱାରକୁ, ତାର ଏନର୍ଜିକୁ କେମିତି ଆମେ ବଢ଼େଇ ଦେଇପାରିବା ଆହୁରି 108 ଗୁଣା, ତାର ଉପାୟ ମୁଁ ଆପଣଙ୍କୁ ସ୍ପେଶାଲି ନେକ୍ସଟ ଭିଡ଼ିଓରେ ବା ଆଗକୁ ଆସୁଥିବା ଭିଡ଼ିଓରେ କହିବି। ଦର୍ଶକ ବନ୍ଧୁ, ଗୋଟିଏ ନିବେଦନ ରହିବ ମୋର, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ପ୍ୟାର ଦେଇଛନ୍ତି ଏବଂ ଭଲ ପାଇବା ଦେଇଛନ୍ତି, ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋର ଗୋଟେ ନୂଆ ବର୍ଷରେ ଗୋଟେ ନୂଆ ଚ୍ୟାନେଲ ମୁଁ ଷ୍ଟାର୍ଟ କରିଛି, ଯେଉଁଟାକି କସ୍ମିକ୍ ଓଡ଼ିଆ। ଆପଣ ଏଇ ଯେଉଁ ଭିଡ଼ିଓର ମୋର୍ ସେକ୍ସନକୁ ଯାଇ ମୋର୍ ସେକ୍ସନରେ ଆପଣ ଟ୍ୟାପ୍ କଲେ ଆପଣ ଯେଉଁ ଲିଙ୍କ ମିଳିବ, ସେଠି ଚ୍ୟାନେଲ ଆସିଯିବ। ଆପଣ ଏବେଠୁ ସବସ୍କ୍ରାଇବ୍ କରି ନିଅନ୍ତୁ। 25 ବର୍ଷର ଅଭିଜ୍ଞତାର ଯେଉଁ ନିଚୋଡ଼, ଯେଉଁ ସାରାଂଶକୁ ନେଇ ଯେଉଁ ନୂଆ ଆପଣଙ୍କର ଯେଉଁ ଚ୍ୟାନେଲ ଆସିବ, ସେଥିରେ ମୁଁ ନୂଆ ବର୍ଷର ଆପଣମାନଙ୍କର ମେଷଠାରୁ ଆରମ୍ଭ କରି ମୀନ ରାଶିର ରାଶିଫଳ, ମାସ ବାର୍ଷିକ ରାଶିଫଳ ଏବଂ ସ୍ୱତନ୍ତ୍ର ରାଶିଫଳ, ଯେଉଁ ଚେଞ୍ଜେସ୍ ଗ୍ରହୀୟ ଅବସ୍ଥା ହେବ, ତାହା ସେଥିରେ ଆପଣଙ୍କୁ ମୁଁ ଭିଡ଼ିଓ ରଖିବି। ଆପଣମାନେ ଦେଖି ଉପକୃତ ହେବେ ଏବଂ ଆପଣଙ୍କ ଜୀବନରେ ପ୍ଲାନିଂ କରି, ଉପାୟ କରି, ଉପାୟ ମଧ୍ୟ ମୁଁ କହିବି, ପ୍ଲାନିଂ ଏବଂ ଉପାୟ କରି ମୋର ଉଦ୍ଦେଶ୍ୟ ଆପଣମାନେ ସୁସ୍ଥ ନିରାମୟ ଜୀବନ ଯାପନ କରନ୍ତୁ। ଆଜି ପାଇଁ ଏତିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।